ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତ। ତ ଆଜି ମୁଁ ଆପଣଙ୍କୁ ମୋ ଇଭିନିଂରୁ ନାଇଟ୍ ରୁଟିନ୍ ସେୟାର କରିବାକୁ ଯାଉଛି। ତ ଏଇଟା ହେଲା ଆଜି ହାଟ ପାରି ଥିଲା ଏଠି, ତ ମୁଁ ଏଠି ହାଟ କରିବାକୁ ଯାଇଥିଲି ପନିପରିବା ଆଣିବା ପାଇଁ। ତ ଆସିଲା ବେଳର କିଛି କ୍ଲିପ୍ ସୁଟ୍ କରିଥିଲି। ତ ଆସିଲା ବେଳେ ରାତି ହେଇଯାଇଥିଲା, ତ ମୋ ଡିନର୍ ପ୍ରିପାରେସନ୍ ଏଠି ମୁଁ ଷ୍ଟାର୍ଟ କରିଦେଇଥିଲି। ତ ଆଜିର ଡିନର୍ରେ ମୁଁ ତଡ଼କା ବନେଇବାକୁ ଯାଉଛି। ତଡ଼କା, ସିମ୍ପଲ୍ ରୁଟି। ତ ମାନସ ତଡ଼କା ଖାଆନ୍ତିନି, ତ ତାଙ୍କ ପାଇଁ ସେ ପୁଣି ଅଣ୍ଡା ତରକାରୀ ବନେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି ଏଇଠୁ। ତ ତଡ଼କା ବନେଇବା ପାଇଁ ଫାର୍ଷ୍ଟ ମୁଁ ତଡ଼କାକୁ ବତୁରେଇକି ତାକୁ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ଆଉ ଦେନ୍ ମୁଁ ତାକୁ ସିଟି ଦେଇ ଦେଇଥିଲି। ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର ଆଉ କିଛି ଅଦା ଛେଚା ଦେଇକି ମୁଁ 4ରୁ 5ଟା ସିଟି ତାକୁ ଲଗେଇ ଦେଇଥିଲି। ତ ଦେନ୍ ଏଠି ମୁଁ କଡ଼େଇରେ ସୋରିଷ ତେଲ ନେଇଯାଇଛି। ଦେନ୍ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପକେଇକି ଟିକେ ଫୁଟେଇ ଦେଉଛି। ଦେନ୍ ଏଠି ମୁଁ ଟିକେ ହିଙ୍ଗୁ ବି ପକେଇ ଦେଇଥିଲି। ଦେନ୍ ଏଠି ମୁଁ ଆଡ଼୍ କରୁଛି ପିଆଜ, ନାଇଁ, ଫାଷ୍ଟ ହେଲା ରସୁଣ, ଦେନ୍ ଅଦା, ଦେନ୍ ପିଆଜ ପକେଇକି ସବୁଥିରୁ ଅଳ୍ପ ଅଳ୍ପ ପରିମାଣ। ରସୁଣ ଟିକେ ଅଧିକା ଦେବେ, ତାର ସ୍ମେଲ୍ ଅଧିକା ଆସିଲେ ତଡ଼କାରେ ରସୁଣର ସ୍ମେଲ୍ଟା ଭଲ ଲାଗେ। ଆଉ ଅଦା ଛେଚା ଅଳ୍ପ ୟା ଗ୍ରେଟେଡ଼ କରିକି ବି ଆପଣ ଦେଇପାରିବେ। ଦେନ୍ ପିଆଜ ଚୁନ ଚୁନ କରିକି ପକେଇଦେବେ। ମୁଁ ଏଠି କଞ୍ଚା ଲଙ୍କା ପକେଇଛି, କାରଣ ମୋତେ ରାଗ ଖାଇବାକୁ ଭଲ ଲାଗେ। ତ ଆପଣ ରାଗ ଆପଣଙ୍କ ପରିମାଣ ହିସାବରେ କମ୍ ଉପରେ କରିପାରିବେ। ଦେନ୍ ଏଠି ମୁଁ ପିଆଜକୁ ଆଡ଼୍ କରିଦେଇକି ଭଲସେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭଲସେ ଆକୁ ଫ୍ରାଏ କରିବି। ଦେନ୍ ଏଠି ଆମ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରିବା ସବୁ ମସଲା ଗୁଣ୍ଡ। ତ ମୁଁ ଏଠି ଫାଷ୍ଟ ହଳଦୀ ଗୁଣ୍ଡ ଆଡ଼୍ କରିଛି, ଦେନ୍ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ଦେଇକି ଭଲସେ ଏବେ ମୁଁ ତାକୁ 2ରୁ 4 ମିନିଟ୍ ଭଲସେ କଷି ନେବି।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଏଠି ଏବେ ମସଲା ଗୁଣ୍ଡ 2ରୁ 4 ମିନିଟ୍ ଭଲସେ କଷି ହେଇସାରିଲା ପରେ ଏଠି ଏବେ ମୁଁ ଟମାଟୋ ଆଡ଼୍ କରିଦେବି। ଟମାଟୋକୁ ସଫ୍ଟ କରିବା ପାଇଁ ଏଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇକି, କାରଣ ମୁଁ ତଡ଼କାରେ ବି ସିଝେଇଲା ବେଳେ ଲୁଣ ଦେଇଥିଲି, ତ ସେଇ ପରିମାଣ ହିସାବରେ ଏଠି ଆପଣ ଲୁଣକୁ ମିଶାଇବେ। ଦେନ୍ ଆକୁ ମୁଁ ଏବେ ଭଲସେ ସଫ୍ଟ ହେବା ଯାକେ ମସଲା କଷିଦେବି। ଏଇ ଜାଗାରେ ଏବେ ମୁଁ ମସଲାକୁ ଆଉ 1 ମିନିଟ୍ ଭଲସେ କଷି ନେଇ ସାରିଲା ପରେ ଏଇ ଜାଗାରେ ମୁଁ ଏବେ ଅଧା କପ୍ ପାଣି ଆଡ଼୍ କରିଦେବି, ନହେଲେ ମସଲା ଜଳିଯିବ। ଦେନ୍ ଟମାଟୋ ବି ସଫ୍ଟ ହେବନି। ତ ଏଇ ଜାଗାରେ ଏବେ ମୁଁ ଅଧା କପ୍ ପାଣି ଆଡ଼୍ କରିଦେବି ଆଉ ଦେନ୍ ମସଲାକୁ ଭଲସେ 10 ମିନିଟ୍ ମଝିରେ ମଝିରେ ଚଲେଇକି ପୁରା ଟମାଟୋ ସଫ୍ଟ ହେବା ଯାକେ କଷିବି ଭଲସେ ଏବେ। ତ ଏଠି ମସଲାକୁ ଏବେ ମୁଁ ଢାଙ୍କୁଣୀ ଦେଇକି ସ୍ଲୋ ଫ୍ଲେମ୍ରେ କଷିବା ବସିକି ମସଲାକୁ ଏବେ। ତ ଦେଖନ୍ତୁ, ଏଠି ମସଲା ବି ଆସ୍ତେ ଆସ୍ତେ କଷି ହେଇ ଆସିଲାଣି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇ ଆସିଲାଣି। ତ ବାସ୍ ଆକୁ ଆଉ ଟିକେ ସମୟ ବସ, ଜଷ୍ଟ 5 ମିନିଟ୍ ଛାଡ଼ି ଦେଇକି, ଘୋଡ଼େଇ ଦେଇକି ଜଷ୍ଟ ଆକୁ ଏବେ ଆମେ ଭଲସେ କଷି ନେବା। ତ ଏଇ ଜାଗାରେ ଏବେ ମସଲା ଆମର ପୁରା ଭଲସେ କଷି ହେଇଯାଇଛି ଆଉ ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ କସ୍ତୁରୀ ମେଥି ଆଡ଼୍ କରିଦେବା ଏଇଠି। ଦେନ୍ କସ୍ତୁରୀ ମେଥିକୁ ଆଡ଼୍ କରିସାରିଲା ପରେ ଆଉ 2ରୁ 3 ମିନିଟ୍ ଆକୁ ଏବେ ଆମେ ଭଲସେ କଷି ନେବା। ତ ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ବି ଅଲଗା ହେଇ ଆସିଛି ଆଉ ଭଲସେ କଲର୍ ହେଇ ଆସିଲାଣି। ଦେନ୍ ଏଠି ମୁଁ ଏବେ ରୁଟି କରିବା ବେଲିବା ଷ୍ଟାର୍ଟ କରିଦେଇଛି। ତ ମୁଁ ଏପଟେ ରୁଟି ବେଲୁଛି ଆଉ ମାନସ ଏପଟେ ସେକିଦେବେ, ତ ଜଲ୍ଦି ରୁଟି ହେଇଯିବ। ତ କିଚେନରେ ଏମିତି ଯଦି ଆସିକି ହେଲ୍ପ କରିଦେବେ ଟିକେ ଟାଇମ୍, ତ କାମ ବି ଜଲ୍ଦି ସରିଯିବ ଆଉ ହଜବେଣ୍ଡ ୱାଇଫଙ୍କର ଟାଇମ୍ ସ୍ପେଣ୍ଡ ବି ଏଇଠି ହେଇଯିବ। ନହେଲେ ତ ବାକି ଟାଇମ୍ ମୋବାଇଲରେ ହିଁ ଚାଲିବ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ବର୍ତ୍ତମାନ ମସଲା ଆମର ଏଇଠି ଭଲସେ କଷି ହେଇସାରିଛି, ଦେଖୁଛନ୍ତି। ତ ଏଇ ଷ୍ଟେଜ୍ରେ ଏବେ ଆମେ ତଡ଼କାକୁ ଆଡ଼୍ କରିଦେବା, ଯେଉଁଟା ଆମେ ସିଝେଇକି ରଖିଛନ୍ତି। ତ ମୁଁ ଆଗରୁ ବି କହିଥିଲି, ମୁଁ ତଡ଼କାକୁ 4-5 ଘଣ୍ଟା ବତୁରେଇ ଦେଇଥିଲି। ଆଉ ଦେନ୍ ମୁଁ ଏଥିରେ 4ରୁ 5ଟା ସିଟି ଲଗେଇ ଦେଇଛି, ହଳଦୀ ଗୁଣ୍ଡ, ଲୁଣ ଆଉ ଗୋଟେ ତେଜପତ୍ର ଦେଇକି ଆଉ କିଛି ଅଦା ଛେଚା ପକେଇକି।
ତ ଏଇଠି ଦେଖନ୍ତୁ, ତଡ଼କା ବି ଭଲସେ ସିଝି ଯାଇଛି ଆଉ ଦେନ୍ ମୁଁ ଏବେ ତାକୁ ଆଡ଼୍ କରିଦେଲି। ତ ଏଇଠି ଆମେ ଏବେ ଫୁଟିବା ପାଇଁ ତଡ଼କାକୁ ଛାଡ଼ିଦେବା। ତ ଏପଟେ ତଡ଼କା ହେଉଛି ଆଉ ସେପଟେ ରୁଟି ସେକା ବି ଚାଲିଛି। ମୁଁ ଆକ୍ଚୁଆଲି ରୁଟି ଏତେ ମୋତେ ଭଲ ବନେଇ ଆସେନି। ଏବେ ବି ମୋ ରୁଟି ପ୍ରାକ୍ଟିସ୍ରେ ହିଁ ଚାଲିଛି। ତ ରୁଟିରେ ମୁଁ ଏବେ ପରଫେକ୍ଟ ଗୋଲ ହେଇନି, ତଥାପି ଆଜି ତ କିଛି ହଦ ତକ ଗୋଲ ବନିଛି, ନହେଲେ ତ ମୋର ଇଣ୍ଡିଆ ପାକିସ୍ତାନ କେଉଁ କେଉଁ ମାନଚିତ୍ର ବନେ ତାର ଠିକଣା ନାହିଁ। ତ ଏଠି ରୁଟି ସାଇଡ଼୍ରେ ଏପଟେ ତଡ଼କା ଫୁଟୁଛି ଆଉ ଏପଟେ ରୁଟି ବି ହେଇ ହେଇ ଚାଲିଛି ଏକାବେଳେ। ତ ଏଇଠି ତଡ଼କା ବି ଭଲସେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଗରମ ମସଲା ଆଡ଼୍ କରିଦେବା ଆଉ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ତ ନିଶ୍ଚିନ୍ତ ଆଡ଼୍ କରିବେ ଆଉ ସେଇଟା ବି ଆଚ୍ଛା କ୍ୱାଣ୍ଟିଟିର ଆଡ଼୍ କରିବେ, ତ ତା ଦ୍ୱାରା ତଡ଼କାରେ ବହୁତ ଭଲ ଫ୍ଲେଭର୍ ଆସେ ଆଉ ବହୁତ ଟେଷ୍ଟି ବି ବନେ। ତ ଏଠି ଏବେ ଆମର ପ୍ରସ୍ତୁତ ହେଇଯାଇଛି ତଡ଼କା। ତ ଏଥିରେ ଆପଣ ଚାହିଁଲେ ଅଣ୍ଡା ଭୁଜିଆ ବି ଫ୍ରାଏ କରିକି ପକାଇ ପାରିବେ। ମୁଁ ସଟରଡେ ଦିନ ନନଭେଜ୍ ଖାଏନି, ତ ସେଥିପାଇଁ ମୁଁ ନର୍ମାଲ୍ ତଡ଼କା ବନେଇଥିଲି। ମୁଁ ଭାବିଲି ମାନସ ସେଥିରେ ଅଣ୍ଡା ପକେଇ ଖାଇଦେବେ, ବଟ୍ ସେ କହିଲେ ମୁଁ ତଡ଼କା ହିଁ ଖାଇବିନି, ମୁଁ ନର୍ମାଲ୍ ଅଣ୍ଡା ତରକାରୀ କରିକି ଖାଇବି। ତ ସିଏ ଏବେ ତାଙ୍କ ଅଣ୍ଡା ତରକାରୀ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେ ଏଇଠି ଫାର୍ଷ୍ଟ ପିଆଜ ନେଇଛନ୍ତି, ତାକୁ ଭଲସେ ଚପ୍ କରିଦେଉଛନ୍ତି। ରସୁଣ ନେଇଛନ୍ତି, ଅଦା ନେଇଛନ୍ତି, କଞ୍ଚା ଲଙ୍କା ନେଇଛନ୍ତି। ତ ଏଇସବୁକୁ ସେ ଏବେ ଫାଇନଲି ଚପ୍ କରିନେବେ। ତ ମୁଁ ଏଠି ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ କିଛି ତେଲ ପକେଇଛି। ତ ତେଲ ପକେଇ ସାରିଲା ପରେ ଏଥିରେ ଅଦା, ଯେଉଁ କାଟିଥିବା ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ଏବେ ମିଶେଇକି ମୁଁ ଏବେ ଭଲସେ ଫ୍ରାଏ କରିନେବି ସମସ୍ତଙ୍କୁ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे, वफाओं की हमसे तवक्को नहीं।
ତ ଏବେ ସବୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇ ଆସିସାରିଲା ପରେ ତ ଏଇ ଜାଗାରେ ଏବେ ଆମେ ଟମାଟର ଆଡ଼୍ କରିଦେବା। ତ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏବେ ପୁଣି ଆଉ ଥରେ ଫ୍ରାଏ କରିବା। ତ ବର୍ତ୍ତମାନ ଏଇଠି ଆମର ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏଇ ଜାଗାରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏଇଠି ମୁଁ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଛି କଲର୍ ପାଇଁ। ତ ଆକୁ ଏବେ ଆମେ ଭଲସେ ଆଉ 1ରୁ 2 ମିନିଟ୍ ଫ୍ରାଏ କରିନେବା। ତ ଏବେ ଏଇ ଷ୍ଟେଜ୍ରେ ଆମେ ଏବେ ଧନିଆ ଗୁଣ୍ଡ ପକେଇକି ଆଉ 1ରୁ 2 ମିନିଟ୍ ଭଲସେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏବେ ସବୁ ମସଲା ଭଲସେ ଫ୍ରାଏ ହେଇଯାଇଛି। ତ ଫ୍ରାଏ ହେଇଯାଇଥିବା ମସଲାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ଦେନ୍ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ପ୍ୟାନ୍ରେ 2ଟା ବଏଲ୍ ଅଣ୍ଡା ନେଇଯାଇଛି ଆଉ ତାକୁ ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ତ ଏଥିରେ ଅଣ୍ଡାରେ କଲର୍ ଆସିବା ପାଇଁ ମୁଁ ଟିକେ ଏଥିରେ କାଶ୍ମୀରୀ ଲାଲ ଗୁଣ୍ଡ ପକାଇ ଦେଇକି ଆକୁ ଭଲସେ ଏବେ ମୁଁ ଫ୍ରାଏ କରିନେବି। ଏବେ ସେଇ ଫ୍ରାଏ ପ୍ୟାନ୍ରେ ଆମେ ଟିକେ ବଟର୍ ନେଇଯିବା। ବଟର୍ ଯେମିତି ମେଲ୍ଟ ହେଇ ଆସିବ, ସେଥିରେ ଏବେ ଆମେ ଆଡ଼୍ କରିଦେବା ଆମର ଯେଉଁ ବାଟିକି ରଖିଥିବା ମସଲା ଆମେ ଯେଉଁ ବନେଇଥିଲେ, ତାକୁ ଏବେ ଆମେ ଏଠି ଆଡ଼୍ କରିଦେବା। ତ ଏଇ ଷ୍ଟେଜ୍ରେ ଏବେ ଏଠି ଆମେ ଗରମ ମସଲା ଆଡ଼୍ କରିଦେବା। ଆଉ କିଛି ମସଲା ଗୁଣ୍ଡ ଏଥିରେ ପକାଇବା ଦରକାର ନାହିଁ। ତ ଗରମ ମସଲା ପକାଇକି ଏବେ ଆମେ ଭଲସେ, ଏମିତି ତ ମସଲା କଷି ହେଇଯାଇଥିଲା, ଏଠି ବେଶୀ ନାହିଁ, ଆମେ ଆଉ 5 ମିନିଟ୍ ଆକୁ ଟିକେ ଭଲସେ ଫ୍ରାଏ କରିନେବା। ଏବେ ମସଲା ତ କଷି ହେଇସାରିଲାଣି। ଏଇ ଜାଗାରେ ଆମେ ଏବେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମସଲା ଭଲସେ କଷି ହେଇଯାଇଛି। ଯେତେବେଳେ ମସଲା ତେଲ ଛାଡ଼ିବା ଷ୍ଟାର୍ଟ କରିବ, ଜାଣିବେ କି ମସଲା ଭଲସେ କଷି ହେଇଯାଇଥାଏ। ତ ଏଇ ଷ୍ଟେଜ୍ରେ ଏବେ ଆମେ 1 କପ୍ ପାଣି ଏଥିରେ ଆଡ଼୍ କରିଦେଇଛନ୍ତି। ଆପଣଙ୍କୁ ଯେଉଁ ହିସାବରେ କନସିଷ୍ଟେନ୍ସି ଦରକାର, ବହଳିଆ ପତଳା, ସେଇ ହିସାବରେ କନସିଷ୍ଟେନ୍ସିରେ ଆପଣ ପାଣି ଦେବେ। ଲାଷ୍ଟରେ ଏବେ ଟିକେ ମେଥି ପତ୍ର ଆଡ଼୍ ହେବ। ତ ତାକୁ ଟିକେ ତାୱାରେ ଆମେ ଶୁଖିଲା କ୍ରସ୍ କରିନେବା ଆଉ ଦେନ୍ ଆମେ ଏବେ ନେଇକି ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରେଭିରେ ସେଇ ମେଥି ପତ୍ରକୁ କ୍ରସ୍ କରିକି ଆଡ଼୍ କରିଦେଇଛି। ତ ଏଇ ଷ୍ଟେଜ୍ରେ ଏବେ ଅଣ୍ଡା ଆଡ଼୍ କରିକି ଭଲସେ ଫୁଟେଇଦେବା। ତ ଏଇଠି ଆମର ଏବେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଗ୍ରେଭି ଗୋଟେ ନୂଆ ଷ୍ଟାଇଲରେ। ତ ଏଇଟା ହଜବେଣ୍ଡ ସୁଟ୍ କରିଥିଲେ, ତ କିଛି କ୍ଲିପ୍ ସେ ନେଇଛନ୍ତି, କିଛି କ୍ଲିପ୍ ନାହିଁ। I think କି ଆପଣ ଏସବୁକୁ ଭଲସେ ବୁଝିପାରିଥିବେ।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ହାଟ ଯାଇଥିଲି, ତ ହାଟରୁ କିଛି ପନିପରିବା ଆଣିଛି। ଆଉ ହାଟରୁ ଆଣିକି ପନିପରିବା ରଖିବା ତ ଗୋଟେ ଟାସ୍କ।
चलो भाई, देखो अब मैं क्या करता हूँ।
ଚାଲନ୍ତୁ, ପନିପରିବା ସବୁ ଯେଝା ଜାଗାରେ ଜେଜେ ପ୍ୟାକ୍ କରିବା। ଏଠି କଖାରୁ, ଅମୃତଭଣ୍ଡା ମିଳିଗଲା ଆଜି ବହୁତ ଦିନ ପରେ, ତାକୁ ଆଣିଛି। କଖାରୁଟା ଅଲଗା ରଖିବା।
କଖାରୁର ଏଇ ଜାଗାଟାକୁ ସବୁବେଳେ ସଫା କରିକି ରଖିବେ। ଯଦି ନ କରିକି ରଖିବେ, ତ କଖାରୁ ଜଲ୍ଦି ପଚିଯିବାର ଚାନ୍ସ ଅଛି। ତ ସବୁବେଳେ ମୁଁ ଯେବେ କଖାରୁ ନେଇକି ଆସେ, ମୁଁ ମଝି ପାର୍ଟଟାକୁ ସବୁବେଳେ ସଫା କରିକି ରଖେ, ତ କଖାରୁଟା ଟିକେ ଅଧିକା ଦିନ ଯିବ।
ये तो लेटेस्ट न्यूज है।
क्या बढ़िया था गुरु।
ଆଣିଛି, ଏତେ ଦିନ ପରେ ଗୋଟେ ପୋଟଳ ମିଳିଲା ଏଠି। ପୋଟଳ ବି ଏଠି ଖୋଜିକି ପାଇବା ଗୋଟେ ଟାସ୍କ।
बात तो सही है, दौड़ना तो पड़ता है।
ପୋଟଳ ଥାଉ ଏମିତି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ଶାଗ ବାହାରିଲା। ଚାଲନ୍ତୁ, ଶାଗକୁ ରଖିଦେବା।
ଶାଗର ମୂଳକୁ ସବୁବେଳେ କାଟିକି ବାଛିକି ରଖିଲେ ଭଲ ଶାଗ ଆସିବ, ଅଧିକା ଦିନ ରହିବ ଶାଗ ଟିକେ। ସେଇଥିପାଇଁ ଶାଗକୁ ସବୁବେଳେ ଭଲସେ ଆଉ ତା ମୂଳକୁ ସବୁ କାଟି ପକେଇବ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं।
ଦେନ୍ ବିନ୍ସ ଆଣିଛି। ଦେନ୍ ଅଦା ରସୁଣ। ଅଦାର ରେଟ୍ ବହୁତ ହି ଜ୍ୟାଦା ଅଛି। ଆପଣଙ୍କ ପଟେ କେତେ ଅଛି ଅଦାର ରେଟ୍, ମୋତେ କହିବେ ନିଶ୍ଚିନ୍ତ କମେଣ୍ଟ କରିକି। ଏଠି ଅଧା କେଜିକୁ 120 ଟଙ୍କା ରେଟ୍ ଅଛି। ଦେନ୍ ଆଣିଛି ମୁଁ କାକୁଡ଼ି। କାକୁଡ଼ିକୁ ଚାଲନ୍ତୁ ଗୋଟେ ଅଲଗା ଜରିରେ ପ୍ୟାକ୍ କରିଦେବା। ଆଉ ଏଠି ଭେଣ୍ଡି ଆଉ ବାଇଗଣ ଅଛି। ବାଇଗଣକୁ ଅଲଗା କରିଦେବା ଆଉ ଭେଣ୍ଡିକୁ ଟ୍ରାନ୍ସଫର କରିଦେବା ଫ୍ରିଜ୍ ଷ୍ଟୋରେଜ ବକ୍ସରେ, ନହେଲେ ଭେଣ୍ଡି ବହୁତ ଜଲ୍ଦି ପଚିଯିବାର ଚାନ୍ସେସ୍ ଥାଏ। ଏଠି ତ ଏବେ ଖରା ଦିନ ନା, କିଛି ଏତେ ଅଧିକା ପନିପରିବା ମିଳୁନି ଜମା, ବହୁତ କମ୍ ପନିପରିବା, ଲିମିଟେଡ୍। ତା ଭିତରେ ତ ମାନସ ଅଧା ପନିପରିବା ଖାଆନ୍ତିନି, ଆଉ ମୁଁ ବି ସେମିତି ଏତେ ଖାଇବା ପାଇଁ ଭଲ ପାଏନି ପନିପରିବା। ତ ଯେତିକି ମିଳିଲା ସେତିକି ନେଇକି ଆସିଲି ହାଟରୁ। ଆଉ ଚାଲନ୍ତୁ, ଆକୁ ପୁଣି ଆଉ ଗୋଟେ ଟାସ୍କ ହେଲା, ଆକୁ ନେଇକି ସବୁ ଦିଗକୁ ନେଇକି ଫ୍ରିଜରେ ଷ୍ଟୋରେଜ କରିବା। ପରିବାକୁ ତ ସବୁ ଏଠି ଏକାଠି ରଖିଦେଲା, ତାକୁ ନେଇକି ପୁଣି ଏବେ ଫ୍ରିଜରେ ନେଇକି ଷ୍ଟୋରେଜ କରିବା, ସେ ପୁଣି ଆଉ ଗୋଟେ ଟାସ୍କ। ଚାଲନ୍ତୁ, ଫ୍ରିଜରେ ସବୁ ନେଇକି ପନିପରିବା ଷ୍ଟୋରେଜ କରିବା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं।
ତ ଏବେ ନାଇଟ୍ ଟାଇମ୍ ହେଇଯାଇଛି। ତ ନାଇଟ୍ ଟାଇମ୍ରେ ଆକ୍ଚୁଆଲି ମୁଁ ସବୁବେଳେ ଫେସ୍ ୱାଶ୍ କରିକି ମୁହଁରେ ଶୁଏ। ମୁଁ କ'ଣ, ଆପଣ ସମସ୍ତେ ଯେଉଁମାନେ ଅଛନ୍ତି ଲେଡ଼ିଜ୍ ଆଉ ଓମେନ୍, ନିଜ ପାଇଁ ସବୁବେଳେ ଟାଇମ୍ ବାହାର କରିବେ। ଆଉ ଯେତେ ବି କାମ ଥାଉ ପଛେ, ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିକି ନିଶ୍ଚିନ୍ତ ଶୋଇବେ। ତ ଫେସ୍ ୱାଶ୍ କରି ଶୋଇବା ଦ୍ୱାରା ଆପଣଙ୍କ ମୁହଁରେ ଦିନ ଯାକର ଯାହା ବି ଡାର୍ଟିନେସ୍ ଥିବ, ତାହା ପୁରା କ୍ଲିନ୍ ହେଇଯିବ। ଆଉ କ୍ଲିନ୍ ଫେସ୍ରେ ଶୋଉ ଆଉ କିଛି କରିବା ଦରକାର ନାହିଁ। ମଇଶ୍ଚରାଇଜର୍ ଏସବୁ ଯଦି ଆପଣ ବହୁତ ହି ବିଜି ଅଛନ୍ତି, କିଛି କରିବା ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ସ୍କିନ୍ କେୟାର ଫଲୋ କରିବା ପାଇଁ, ଆଟଲିଷ୍ଟ ରାତିରେ ଆଲୋଭେରା ଜେଲ୍ ଟିକେ ମୁହଁରେ ଲଗାନ୍ତୁ। ନହେଲେ ଯଦି ଆପଣ ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି, ନାଇଟ୍ କ୍ରିମ୍ ଲଗାନ୍ତୁ। ନହେଲେ କିଛି ନାହିଁ, ସିମ୍ପଲ୍ ଫେସ୍ ୱାଶ୍ରେ ମୁହଁ ସଫା କରିକି ଶୋଇଯାଆନ୍ତୁ। ତ ମୁଁ ଆକ୍ଚୁଆଲି ଡଟ୍ ଆଣ୍ଡ କିର ପ୍ରଡ଼କ୍ଟ ୟୁଜ୍ କରୁଛି କିଛି ଦିନ ହେବ। ତ କିଛି ଦିନ କ'ଣ, ପୁରା ପାଖାପାଖି 2 ମନ୍ଥସ୍ ହେଇଯିବ, ମୁଁ ଡଟ୍ ଆଣ୍ଡ କିର ହିଁ ସବୁ ସ୍କିନ୍ କେୟାର ରେଞ୍ଜ ୟୁଜ୍ କରୁଛି। ତ ଆକ୍ଚୁଆଲି ଡଟ୍ ଆଣ୍ଡ ଯେଉଁମାନେ ମୋ ପରିକା skin tone, medium to dusky skin ଟୋନ୍ର ଅଛନ୍ତି, ତ ତାଙ୍କ ମୁହଁରେ ଡଲନେସ୍ ରହିବନି, ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଗୋଟେ ଆସିବ। ସାଇନ୍ ଯେଉଁ କରେ ନା, ଗୋଟେ ଡଲନେସ୍ରେ ଗୋଟେ ଭଲ ଗ୍ଲୋ ଆସିବ ଫେସ୍ରେ। ତ ମୋ ସ୍କିନ୍ରେ ତ ଡଟ୍ ଆଣ୍ଡ କିର ଏଇ ସ୍କିନ୍ ରେଞ୍ଜ ବହୁତ ହି ଭଲ କାମ କରୁଛି। ତ ଆପଣ ୟୁଟ୍ୟୁବରେ ବି ଅଲଗା ରିଭ୍ୟୁଜ୍ ବି ଦେଖିପାରିବେ, ଏଇ ପ୍ରଡ଼କ୍ଟ ଉପରେ ବହୁତ ଭଲ ରିଭ୍ୟୁଜ୍ ଅଛି। ଆଉ ମୁଁ ନିଜେ ବି ୟୁଜ୍ କରୁଛି, ମୁଁ ନିଜେ ମଧ୍ୟ ୟୁଜ୍ କରୁଛି ଆକୁ। ତ ମୁଁ ଆର ଫରକ ନିଜେ ହିଁ ଜାଣିପାରୁଛି। ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ରେକମେଣ୍ଡ କରିବି କି ଯଦି ଆପଣ ଗୋଟେ ଗୁଡ୍ ସ୍କିନ୍ କେୟାର ରେଞ୍ଜ ଖୋଜୁଛନ୍ତି, ତ ଡଟ୍ ଆଣ୍ଡ କିର ପ୍ରଡ଼କ୍ଟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଡେରି ନ କରିକି ମୁହଁକୁ ଭଲସେ ଫେସ୍ ୱାଶ୍ରେ ଧୋଇଦେବା। ତ ଏଇଟା ଗୋଟେ ଜେଲ୍ ବେସ୍ କ୍ରିମ୍, ତ ଏଥିରେ ବେଶୀ ଫୋମ୍ କ୍ରିଏଟ୍ ହେବନି। ତ ଏଥିରେ ଟିକେ ମୁଁ ଏବେ ପାଣି ନେଇକି ମୁହଁରେ ଭଲସେ ଘଷି ନେବି।
दिल लगी भी तेरे दिल को दिल लगी न लगे।
ଭଲସେ ଧୋଇକି ଫେସ୍ ୱାଶ୍ କରିକି ଆସି ସାରିଛି। ତ ମୁଁ ଏବେ ତ ଏମିତି ହିଁ ଶୋଇପଡ଼ିବି। କିଛି ମଇଶ୍ଚରାଇଜର୍ କ୍ରିମ୍ ୟା କୌଣସି ଆଉ କିଛି ମୁଁ ୟୁଜ୍ କରିବାକୁ ଚାହୁଁନି, କାରଣ ଏମିତି ବି ନାଇଟ୍ ଟାଇମ୍ରେ ଆମ ସ୍କିନ୍ ନ୍ୟାଚୁରାଲି ହିଲ୍ କରେ। ତ ଚାଲନ୍ତୁ, ଏବେ ତ ସମୟ ହେଇଗଲା ବ୍ଲଗ୍କୁ ଏଇଠି ଏଣ୍ଡ କରିବାର। ତ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।